ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 17 ମାର୍ଚ୍ଚ ରବିବାର, ଜାଣିବା ସକାଳର ମୁଖ୍ୟ ଖବର। 21 ଯାଏଁ ରାଜ୍ୟରେ ବର୍ଷା, 3ରୁ 4 ଡିଗ୍ରୀ କମିବ ପାରଦ। ଆସନ୍ତା 21 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଘଡ଼ଘଡ଼ି ହେବାର ଆଶଙ୍କା ଅଛି। 4 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ଓ ବଜ୍ରପାତକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 19ରେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 7 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ ଦିନ ତାପମାତ୍ରା କମିବ। କିଛି ସ୍ଥାନରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ କମିଯିବ। ରାତି ତାପମାତ୍ରା ବି କମିବ। 16ରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ ଓ ଯାଜପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା। ଏଲ୍ଆଇସିରେ 1.10 ଲକ୍ଷ କର୍ମଚାରୀଙ୍କ ପାଇଁ ହୋଲି ପୂର୍ବରୁ ଖୁସି ଖବର ଆସିଛି। ସେମାନଙ୍କ ଦରମା 17% ବୃଦ୍ଧି ହେବାକୁ ଯାଉଛି। ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଘୋଷଣା ହେବା ପରେ ଏଲ୍ଆଇସି ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 1 ଅଗଷ୍ଟ 2022ରୁ ଲାଗୁ ହେବ। ସେହିପରି 2010 ପରେ ଏଲ୍ଆଇସିରେ ସାମିଲ ହୋଇଥିବା 24,000 କର୍ମଚାରୀଙ୍କ ଏନ୍ପିଏସ୍ ଯୋଗଦାନ 10 ପ୍ରତିଶତରୁ ବଢ଼ାଇ 14% କରିଦିଆଯାଇଛି। ଏହା ସହିତ ଏଲ୍ଆଇସିର 30,000ରୁ ଅଧିକ ପେନ୍ସନଭୋଗୀ ଏବଂ ପରିବାର ପେନ୍ସନଭୋଗୀ ୱାନ୍ ଟାଇମ୍ ଏକ୍ସ ଗ୍ରାସିଆକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପୂର୍ବରୁ 1 ନଭେମ୍ବର 2022ରୁ ପିଛିଲା ଭାବେ 17% ଦରମା ବୃଦ୍ଧି ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଲାଗୁ ହେବ ବୋଲି ଘୋଷଣା କରାଯାଇଥିଲା। ଏବେ ଏଲ୍ଆଇସି ପକ୍ଷରୁ ମଧ୍ୟ ଦରମା ବୃଦ୍ଧି କରାଯାଇଛି। ମାଟ୍ରିକ ରେଜଲ୍ଟକୁ ନେଇ ବୋର୍ଡ ସଭାପତିଙ୍କ ପ୍ରେସମିଟ୍। ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ ପକ୍ଷରୁ ଖବରଦାତା ସମ୍ମିଳନୀ କରାଯାଇଛି। ନିର୍ଦ୍ଧାରିତ ସମୟରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। 14 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ ଏହା 28 ତାରିଖରେ ସରିବ। ରେଜଲ୍ଟ ପ୍ରକାଶର 7 ଦିନ ଭିତରେ ଡିଜିଟାଲ ସାର୍ଟିଫିକେଟ୍ ମିଳିବ। ନିର୍ବାଚନ କାମ ଏଥିରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ବି ମ୍ୟାଟ୍ରିକ୍ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ। ନିର୍ବାଚନ ଡ୍ୟୁଟି ଯୋଗୁଁ ଶିକ୍ଷକମାନେ ଖାତା ଦେଖା ସହ ସେଥିରେ ମଧ୍ୟ ନିୟୋଜିତ ହେଉଛନ୍ତି। ଏଥିଯୋଗୁଁ ସାମାନ୍ୟ ଅଧିକ ଚାପ ପଡ଼ୁଥିଲେ ବି ନିର୍ଦ୍ଧାରିତ ସମୟରେ ରେଜଲ୍ଟ ବାହାର କରିବାକୁ ଟାର୍ଗେଟ ରଖାଯାଇଛି ବୋଲି କହିଛନ୍ତି ବୋର୍ଡ ସଭାପତି। ଭାରତ ମହାସାଗରରେ ବାଂଲାଦେଶୀ ଜାହାଜ ଅପହରଣ, ଭାରତୀୟ ନୌସେନା ଦେଲା କଡ଼ା ଜବାବ। ବାଂଲାଦେଶୀ କାର୍ଗୋ ସିପ୍ ଏମ୍ଭି ଅବଦୁଲ୍ଲାଙ୍କୁ ଭାରତ ମହାସାଗରରେ କିଛି ସୋମାଲି ସମୁଦ୍ର ଡାକୁମାନେ ଅପହରଣ କରିନେଇଥିଲେ। ଜାହାଜକୁ ନେଇ ଭାରତୀୟ ନୌସେନା ପ୍ରତିକ୍ରିୟା ରଖିଛି। ମିଶନରେ ନିୟୋଜିତ ଯୁଦ୍ଧ ଜାହାଜ ଏବଂ ଏଲ୍ଆର୍ଏମ୍ପି ଡକାୟତି ଆକ୍ରମଣର ଜବାବ ଦେଇଛି। ଏହି ଘଟଣା ସୋମାଲିଆର ରାଜଧାନୀ ମୋଗାଡିଶୁଠାରେ ପ୍ରାୟ 600 ନଟିକାଲ ମାଇଲ ପୂର୍ବେ ଘଟିଥିଲା। ଭାରତ ମହାସାଗରରେ ସମୁଦ୍ରୀ ଲୁଟେରାମାନଙ୍କ ବିପଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଣି ଥରେ ଏକ ମାଳବାହୀ ଜାହାଜକୁ ଅପହରଣ କରାଯାଇଛି। ମୋଜାମ୍ବିକର ମାପୁଟୋ ବନ୍ଦରରୁ ୟୁଏଇର ଅଲ୍ ହାମାରିଆ ବନ୍ଦର ପର୍ଯ୍ୟନ୍ତ ବାଂଲାଦେଶୀ କାର୍ଗୋ ସିପ୍ ଏମ୍ଭି ଅବଦୁଲ୍ଲା ଡକାୟତମାନଙ୍କ ଦ୍ୱାରା ଅପହରଣ ହୋଇଛି। ଏହି ଜାହାଜରେ ପ୍ରାୟ 58,000 ଟନ୍ କୋଇଲା ପରିବହନ ହୋଇଥିବା କୁହାଯାଉଛି। ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ମନା। ବନ୍ୟପ୍ରାଣୀଙ୍କ ସହ ଫଟୋ ଉଠାଇ ପୋଷ୍ଟ କଲେ ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୋସିଆଲ ମିଡିଆରେ ଯଦି ଆପଣ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ନେଇ ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 7 ବର୍ଷ ଜେଲ୍ ଭୋଗିବାକୁ ପଡ଼ିବ। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସବୁ ଡିଏଫ୍ଓଙ୍କ ସହ ନନ୍ଦନକାନନ ଓ ଶିମିଳିପାଳ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସେ କହିଛନ୍ତି କି ଅନେକ ଲୋକ ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସେଲ୍ଫି ଓ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯାହା ଉଭୟ ମଣିଷ ଓ ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ବିପଦ ସମ୍ଭାବନା ରଖୁଛି। ସେଥିପାଇଁ ବନ ବିଭାଗ ଏହା ଉପରେ କଟକଣା ଲଗାଇଛି। ଏପରି କରିବା ଦ୍ୱାରା ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ଧାରା 9ର ଉଲ୍ଲଂଘନ ହେଉଛି। ସରକାରୀ କର୍ମଚାରୀଙ୍କ ବଢ଼ିଲା କ୍ୟାଜୁଆଲ ଲିଭ୍, ମିଳିବ 25 ଦିନ ଛୁଟି। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ଛୁଟି ପଲିସି କ୍ୟାଜୁଆଲ ଲିଭ୍ ପ୍ରସ୍ତୁତ କରିଛନ୍ତି। ଏହା ପଲିସି ଅଧୀନରେ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ଛୁଟି ପାଇପାରିବେ। ଏହାକୁ ନେଇ ମାର୍ଚ୍ଚ 12 ତାରିଖରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନଙ୍କ ପାଇଁ ଏହି ଘୋଷଣା କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ସରକାରୀ ମହିଳା କର୍ମଚାରୀମାନଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟିର ପ୍ରାବଧାନ ରହିଥିଲା। ତେବେ ଏହି ନିୟମରେ ଏବେ ପରିବର୍ତ୍ତନ କରିଛନ୍ତି ସରକାର।
ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ, ଓଡ଼ିଶାରେ ଏହି ଦିନ ଭୋଟିଂ, ଘୋଷଣା କଲେ ନିର୍ବାଚନ କମିଶନର। ଲୋକସଭା ସହ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବିଶ୍ୱର ସବୁଠାରୁ ବୃହତ ଗଣତନ୍ତ୍ରର ଏହି ପର୍ବରେ ଜନତା ସାମିଲ ହେବେ ଆଉ ବାଛିବେ ସେମାନଙ୍କ ମୁଖିଆ। ଏଥିପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଲୋକସଭା ସହ ବିଧାନସଭା ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଓଡ଼ିଶାରେ ବିଧାନସଭା ନିର୍ବାଚନ ଜୁନ୍ 24 ତାରିଖରେ ହେବ। ଜୁନରେ ଓଡ଼ିଶାବାସୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବାଛିବେ। ରାଜ୍ୟର ଗତ 25 ବର୍ଷ ହେଲା ବିଜୁ ଜନତା ଦଳ ଏଠାରେ ସରକାରରେ ରହିଆସିଛି। ଲଗାତାର ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ନିର୍ବାଚନ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥର ମେଣ୍ଟ ଚର୍ଚ୍ଚା ମଧ୍ୟରେ ବିଜେଡି ବଳ ଦେଖାଇବ ନିଶ୍ଚିତ। ଏଠାରେ ମୁଖ୍ୟ ବିପକ୍ଷ ଦଳ ରହିଛି ବିଜେପି। ଉଭୟ ଦଳ ଏଥର ମେଣ୍ଟ ସରକାର ଗଢ଼ିବେ ବୋଲି ଆକଳନ କରାଯାଉଛି। ବଢ଼ିଲା ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବଢ଼ିଲା ପଞ୍ଚାୟତ ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା। 7500ରୁ 9500 ଟଙ୍କାକୁ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦରମା। ଗତକାଲି ଭୁବନେଶ୍ୱରରେ ବିଶାଳ ରାଲି କରିଥିଲେ ସମିତି ସଭ୍ୟ। ସରପଞ୍ଚଙ୍କ ଭଳି ସମାନ ଦରମା ଓ ଅଧିକାର ଦାବିରେ ଆନ୍ଦୋଳନ କରିଥିଲେ। ସରପଞ୍ଚଙ୍କୁ 10,000, ଆମ ସରପଞ୍ଚଙ୍କୁ 10,000, ଆମକୁ କାହିଁକି 7500 ବୋଲି ପଚାରିଥିଲେ। ନବୀନ ନିବାସ ଘେରାଉ ପାଇଁ ସମିତି ସଭ୍ୟ ରାଲି କରିଥିଲେ। ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ମେୟରଙ୍କ ଦରମା 50,000କୁ ବୃଦ୍ଧି ପାଇଛି। ଡେପୁଟି ମେୟରଙ୍କ ଦରମା 20,000 ଟଙ୍କାକୁ ବୃଦ୍ଧି ପାଇଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା 15,000କୁ ବୃଦ୍ଧି ହୋଇଛି। ପରିବାର ପିଛା 300 ୟୁନିଟ୍ ମାଗଣା ବିଜୁଳି, 1 କୋଟି ପରିବାର କଲେଣି ରେଜିଷ୍ଟ୍ରେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପୁଣି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଦେଶରେ ମାଗଣା ବିଜୁଳି ନେଇ ବଡ଼ ଘୋଷଣା କରିବା ପରେ ଏବେ ପୁଣି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ନେଇ ଦେଶବାସୀ ଦେଇଥିବା ପ୍ରତିକ୍ରିୟା ଉପରେ ଖୁସି ବ୍ୟକ୍ତ କରିଛନ୍ତି ପିଏମ୍ ମୋଦି। ଖୁସି ବ୍ୟକ୍ତ କରିବା ସହିତ ଟ୍ୱିଟ୍ କରି ପିଏମ୍ ମୋଦି କହିଛନ୍ତି, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଆରମ୍ଭ ହେବାର ମାତ୍ର ଏକ ମାସ ମଧ୍ୟରେ ଦେଶର 1 କୋଟି ପରିବାର ଏଥିରେ ସାମିଲ ହେବାକୁ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ଆହୁରି ଅନେକ ପରିବାର ଏଥିରେ ସାମିଲ ହେବେ। ଦେଶର ସବୁ ରାଜ୍ୟରେ ଏଥିପାଇଁ ରେଜିଷ୍ଟ୍ରେସନ କରାଯାଉଛି। ଆସାମ, ଗୁଜୁରାଟ, ବିହାର, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ 5 ଲକ୍ଷରୁ ଅଧିକ ରେଜିଷ୍ଟ୍ରେସନ ସରିଛି। ଓଡ଼ିଶାରେ ଗଡ଼ିବ ଆଉ ତିନି ବନ୍ଦେ ଭାରତ ଏକ୍ସପ୍ରେସ୍। ରେଳ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ପାଇଁ ବଡ଼ ନିଷ୍ପତ୍ତି। ରାଜ୍ୟରେ ଗଡ଼ିବ ଆଉ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାରେ ଗଡ଼ିବାକୁ ଥିବା ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟରୁ ଗୋଟିଏ ବନ୍ଦେ ଭାରତ ହାଉଡ଼ାରୁ ସମ୍ବଲପୁର ଜଙ୍କସନ୍ ହୋଇ ଚଳାଚଳ କରିବାକୁ ଥିବାବେଳେ ଅନ୍ୟଟି ରାଞ୍ଚି ଭୁବନେଶ୍ୱର ମଧ୍ୟରେ ଏବଂ ବିଶାଖାପାଟଣା ଭାୟା ରାୟଗଡ଼ା ଦେଇ ରାଉରକେଲାକୁ ଅନ୍ୟ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ରାଞ୍ଚି ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ୍ 2 ଦିନ ମୁରି, ଟାଟା ଏବଂ ବଡ଼ବିଲ ଦେଇ ଚାଲିବା ସମ୍ଭାବନା ରହିଥିବା ବେଳେ ଏହି ରେଳ ଫେରିବା ମାର୍ଗରେ କେନ୍ଦୁଝର ଭାୟା ବାଂଶପାଣି ଏବଂ ଚାଇବାସ ଦେଇ ଚଳାଚଳ କରିବ। ସେହିପରି ବାକି 4 ଦିନ ଭାୟା ମୁରି, ହିଞ୍ଜିଳି ଏବଂ ବାଲେଶ୍ୱର ହୋଇ ଭୁବନେଶ୍ୱରକୁ ଚଳାଚଳ କରିବ। 5 ବର୍ଷ ପାଇଁ ବ୍ୟାନ୍ ହେଲା ୟାସିନ ମଲ୍ଲିକଙ୍କ ସଂଗଠନ। ପାଖେଇ ଆସିଲାଣି ନିର୍ବାଚନ, ଆଉ ଅଳ୍ପ ଦିନ ମଧ୍ୟରେ ପଡ଼ିବ ଭୋଟ। ତେବେ ଏହା ପୂର୍ବରୁ ଆକ୍ସନ ମୋଡରେ କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀରରେ ନେଇଛନ୍ତି ଆକ୍ସନ। କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକଙ୍କ ସଂଗଠନ ଜମ୍ମୁ କାଶ୍ମୀରର ଲିବରେସନ ଫ୍ରଣ୍ଟ ଉପରେ ଲାଗିଥିବା ବ୍ୟାନ୍ ଅବଧିକୁ ବଢ଼ାଇ ଦେଇଛନ୍ତି ସରକାର। ଆଉ 5 ବର୍ଷ ପାଇଁ ଏହି ସଂଗଠନକୁ ବ୍ୟାନ୍ କରାଯାଇଛି। ଏହାକୁ ବେଆଇନ ସଂଗଠନ ରୂପେ ଘୋଷଣା କରାଯାଇଛି। ଆତଙ୍କବାଦ ଓ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ଏହି ସଂଗଠନକୁ ବ୍ୟାନ୍ କରାଯାଇଛି। ଭତ୍ତା ଓ ସୁରକ୍ଷା ଦାବି ନେଇ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ସାମ୍ବାଦିକମାନଙ୍କୁ ଭତ୍ତା ଓ ସୁରକ୍ଷା ତଥା ଅନ୍ୟାନ୍ୟ ଦାବି ନେଇ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ଜଳେଶ୍ୱର ବ୍ଲକ ପରିସରରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜଳେଶ୍ୱରର ସାମ୍ବାଦିକମାନେ ଏକତ୍ରିତ ହୋଇଥିଲେ। କଳା ବ୍ୟାଚ୍ ପରିଧାନ ପୂର୍ବକ ସେମାନଙ୍କ ନ୍ୟାଯ୍ୟ ଦାବି କରିଥିଲେ, ଯଥା ଭତ୍ତା, ସୁରକ୍ଷା ଓ ଅନ୍ୟାନ୍ୟ ଦାବିକୁ ସରକାର ଅବିଳମ୍ବେ ମାନି ନିଅନ୍ତୁ ବୋଲି ଦାବି କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ଜଳେଶ୍ୱର ବ୍ଲକ ଶାଖାର ସଂଯୋଜକ ମନୋଜ କୁମାର ଭୂୟାଁଙ୍କ ନେତୃତ୍ୱରେ ସଂଗଠିତ ଏହି ଆନ୍ଦୋଳନରେ ବରିଷ୍ଠ ସାମ୍ବାଦିକ ଅମର ଆଚାର୍ଯ୍ୟ, ରବି ନାରାୟଣ ପାତ୍ର, ଅର୍ଜୁନ ସିଂହ, ଗୋପବନ୍ଧୁ ସାହୁ, ଦୀନବନ୍ଧୁ ପ୍ରଧାନ, ରାଜେଶ ପ୍ରଧାନ ଯୋଗ ଦେଇଥିଲେ। 15 ଟଙ୍କା କମିଲା ତୈଳ ଦର, ବଡ଼ ଭେଟି ଦେଲେ ସରକାର। କମିଲା ପେଟ୍ରୋଲ ଡିଜେଲ ଦାମ, ପାଖାପାଖି 15 ଟଙ୍କା କମିଲା ତୈଳ ଦର। କହି ରଖୁଛି ଯେ ଗୁରୁବାର କେନ୍ଦ୍ର ସରକାର ସାରା ଦେଶରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ଦରରେ 2 ଟଙ୍କା ହ୍ରାସ କରିଥିଲେ।
ଗଲା 2 ବର୍ଷ ହେଲା ପେଟ୍ରୋଲ ଓ ଡିଜେଲର ଦାମ ସ୍ଥିର ଥିଲା। ଏଥିରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏବେ ଦାମ କମିବା ପରେ ଓ ପେଟ୍ରୋଲ ଲିଟର ପିଛା 101 ଟଙ୍କାରେ ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 92.62ରେ ପହଞ୍ଚିଛି। ସେହିପରି ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ ଏଣିକି ଲୋକମାନେ ପେଟ୍ରୋଲ ଲିଟର ପିଛା 94.72 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ସେମାନେ 96.72 ଟଙ୍କା ଦେବାକୁ ପଡ଼ୁଥିଲା। ଲାଗୁ ହେଲା ଆଦର୍ଶ ଆଚରଣ ସଂହିତା। ଲୋକସଭା ନିର୍ବାଚନ 2024 ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଭୋଟ ଗ୍ରହଣ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମୋଟ ସାତଟି ପର୍ଯ୍ୟାୟରେ ସାରା ଦେଶରେ ହେବ ଭୋଟ ଗ୍ରହଣ। ସେପଟେ ତାରିଖ ଘୋଷଣା ହେବା ମାତ୍ରେ ଆଦର୍ଶ ଆଚରଣ ସଂହିତା ଲାଗୁ ହୋଇଯାଇଛି। ଏହି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲେ ରାଜନୈତିକ ଦଳର ହୋର୍ଡିଂ, ବ୍ୟାନର, ପୋଷ୍ଟର କାଢ଼ି ଦିଆଯାଏ। ଏପରିକି ସରକାରୀ ଯୋଜନାର ହୋର୍ଡିଂ ବି କାଢ଼ି ଦିଆଯାଏ। ଏହି ସମୟରେ କୌଣସି ଦଳ ନିଜର ପ୍ରଚାର କରିପାରିବ ନାହିଁ। ଯଦି ଏପରି ହୁଏ, ତେବେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରାଜନୈତିକ ଦଳ ନେତା, ମନ୍ତ୍ରୀ କିମ୍ବା ଜଣେ ସାଧାରଣ ଲୋକ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଆଚରଣ ସଂହିତାର ଉଲ୍ଲଂଘନ ବିଷୟରେ ସିଧାସଳଖ ନିର୍ବାଚନ କମିଶନଙ୍କୁ ସୂଚନା ଦିଆଯିବ। ରାଜ୍ୟ କ୍ୟାବିନେଟ୍ ବୈଠକରେ 14 ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ସାତ ବିଭାଗର 14ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ମହାନଦୀରେ ଆଉ ଏକ ସେତୁ ନିର୍ମାଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସାଲେପୁର ବ୍ଲକ ବ୍ରାହ୍ମଣଖଣ୍ଡ ସାହୁକ୍ଷେତ ରାସ୍ତାରେ ହେବ ସେତୁ। ସେଥିପାଇଁ 128 କୋଟି ଟଙ୍କା ଖର୍ଚ୍ଚ ହେବ। 3 ବର୍ଷରେ ସେତୁ ନିର୍ମାଣ କାମ ସରିବ। ସହଜ ହେବ କଟକରୁ ପାରାଦୀପ ଓ କଟକରୁ ଚାନ୍ଦବାଲିକୁ ଯାତାୟାତ। ସେହିପରି ଚନ୍ଦ୍ରଶେଖରପୁରରେ ହେବ ଯାଦବ ଭବନ। ଉତ୍କଳ ଯାଦବ ମହାସଭାର 5 କୋଟି 60 ଲକ୍ଷ ପ୍ରିମିୟମ ଛାଡ଼ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କଲେ ନିର୍ବାଚନ କ୍ୟାମ୍ପେନ୍ ମେରା ଭାରତ ମେରା ପରିବାର। ଲୋକସଭା ନିର୍ବାଚନ ନିମନ୍ତେ ଶନିବାର ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ନିର୍ବାଚନ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି। "ମେଁ ମୋଦି କା ପରିବାର ହୁଁ" ନାମକ ଏହି କ୍ୟାମ୍ପେନ୍ ସମ୍ପର୍କିତ ଏକ ଭିଡ଼ିଓ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ ଭିଡ଼ିଓ ସେୟାର କରି ଲେଖିଛନ୍ତି, "ମେରା ଭାରତ ମେରା ପରିବାର।" ଉଲ୍ଲେଖଯୋଗ୍ୟ ଯେ, ଏହି କ୍ୟାମ୍ପେନ୍ ଭିଡ଼ିଓରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ସବୁ ଯୋଜନାର ବର୍ଣ୍ଣନା ରହିଛି। ଏଥର ଭୋଟ ଦେବେ 97 କୋଟି ଜନତା। ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ସେହି ସମୟ ଆସି ଉପନୀତ ହୋଇଛି। ଲୋକସଭା ନିର୍ବାଚନ 2024 ପାଇଁ ବାଜିଛି ନିର୍ବାଚନୀ ବିଗୁଲ। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନିର୍ବାଚନ ହେଉଛି ସବୁଠୁ ବଡ଼ ପର୍ବ। ଏଥର 96 କୋଟି 80 ଲକ୍ଷ ଲୋକ ଜନତା ଭୋଟ ଦେବେ। ଅର୍ଥାତ୍ ପାଖାପାଖି 97 କୋଟି ଜନତା ନିଜର ମତାଧିକାର ସାବ୍ୟସ୍ତ କରିବେ। ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି, 17ତମ ଲୋକସଭାର କାର୍ଯ୍ୟକାଳ 2024 ଜୁନ୍ 16 ତାରିଖରେ ଶେଷ ହେବ। ଏହା ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ ବିଧାନସଭାର କାର୍ଯ୍ୟକାଳ 2024 ଜୁନରେ ସମାପ୍ତ ହେଉଛି। ଜମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେବାର ଅଛି। ନିର୍ବାଚନୀ ବିଗୁଲ ବାଜିବା ସହ ଆଜିଠୁ ସମଗ୍ର ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନ ସମୟରେ ବ୍ୟାଙ୍କଗୁଡ଼ିକୁ ପ୍ରତିଦିନ ସନ୍ଦେହଜନକ କାରବାର ରିପୋର୍ଟ ଦାଖଲ କରିବେ, କହିଲେ ନିର୍ବାଚନ ଆୟୋଗ। ଶନିବାର ନିର୍ବାଚନ ଆୟୋଗ ଲୋକସଭା ଏବଂ ଓଡ଼ିଶା ସମେତ ତିନି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଏଥିସହିତ କିପରି ସ୍ୱଚ୍ଛ ଏବଂ ହିଂସାମୁକ୍ତ ନିର୍ବାଚନ କରିବା ପାଇଁ ଆୟୋଗଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେହିପରି ନିର୍ବାଚନ ସମୟରେ ଟଙ୍କାର କାରବାରକୁ କମାଇବାକୁ ମଧ୍ୟ ଆୟୋଗ ଯୋଜନା କରିଛନ୍ତି। ତେବେ ଅନଲାଇନ୍ ମାଧ୍ୟମରେ କୌଣସି ସନ୍ଦେହଜନକ କାରବାର ହେଲେ ତାହାର ତଥ୍ୟ ବ୍ୟାଙ୍କମାନେ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଛି। ସିଇସି ରାଜୀବ କୁମାର ଘୋଷଣା କରିଛନ୍ତି ଯେ ସମସ୍ତ ବ୍ୟାଙ୍କକୁ ସନ୍ଦେହଜନକ କାରବାର ଉପରେ ଦୈନିକ ରିପୋର୍ଟ ପଠାଇବାକୁ ପଡ଼ିବ। ଅର୍ଥବଳର ପ୍ରଭାବକୁ ରୋକିବା ପାଇଁ କୁମାର କହିଛନ୍ତି ଯେ ନିର୍ବାଚନ ନିଶ୍ଚିତ ହେବା ପାଇଁ ସଂସ୍ଥା ପଦକ୍ଷେପ ନେବ। ଡବ୍ଲ୍ୟୁପିଏଲ୍ ଫାଇନାଲରେ ଦିଲ୍ଲୀ ବନାମ ଆରସିବି। ଓମେନ୍ସ ପ୍ରିମିୟର ଲିଗ୍ର ଦ୍ୱିତୀୟ ସିଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ। ଦିଲ୍ଲୀ ଟିମ୍ ଲିଗ୍ ପର୍ଯ୍ୟାୟରେ 8ରୁ 6 ମ୍ୟାଚ୍ ଜିତି ଶୀର୍ଷରେ ପହଞ୍ଚିଥିଲା। ଏପରିକି ଲଗାତାର ଦ୍ୱିତୀୟ ଥର ଲାଗି ସିଧା ଫାଇନାଲରେ ପ୍ରବେଶ କରିଛି। ସେହିଭଳି ଆରସିବି ମୁମ୍ବାଇଠାରୁ ମ୍ୟାଚ୍ ଜିତି ଏଲିମିନେଟର ପର୍ଯ୍ୟାୟରୁ ଫାଇନାଲ ଖେଳିବାକୁ ଯାଉଛି। ତେବେ ଉଭୟ ଟିମ୍ ଲାଗି ଟାଇଟଲ ଜିତିବା ଉପରେ ଲକ୍ଷ୍ୟ ରହିଛି। ଦିଲ୍ଲୀ ଆରସିବି ମଧ୍ୟରେ ଡବ୍ଲ୍ୟୁପିଏଲ୍ 2024 ଫାଇନାଲ ମୁକାବିଲା ମାର୍ଚ୍ଚ 17 ଅର୍ଥାତ୍ ଆଜି ଖେଳାଯିବ। ମ୍ୟାଚ୍ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଏହି ଫାଇନାଲ ମୁକାବିଲା ଖେଳାଯିବ। ଆଇପିଏଲ୍ ଟିକେଟ୍ ହେବ ହୋମ୍ ଡେଲିଭରି, ମ୍ୟାଚ୍ ଦେଖିବା ଆହୁରି ହେବ ସହଜ।
ଆଇପିଏଲ୍ 2024କୁ ବର୍ତ୍ତମାନ ସମସ୍ତ କ୍ରୀଡ଼ାପ୍ରେମୀ ଅପେକ୍ଷା କରି ରହିଛନ୍ତି। ଏହା ଭିତରେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଏଣିକି ଫ୍ୟାନ୍ସମାନଙ୍କୁ ମ୍ୟାଚ୍ ଟିକେଟ୍ ମିଳିବା ଆହୁରି ସହଜ ହୋଇଯିବ। ଦିନିକିଆ ବିଶ୍ୱକପ୍ରେ ଟିକେଟ୍ ପାଇବା ପାଇଁ ଫ୍ୟାନ୍ସ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଆଇପିଏଲ୍ରେ ଟିକେଟ୍ ସିଧା ଘରେ ପହଞ୍ଚିବ ବୋଲି ଜାଣିବାକୁ ମିଳିଛି। ଅର୍ଥାତ୍ ଆଇପିଏଲ୍ ମ୍ୟାଚ୍ର ଟିକେଟ୍ ଏବେ ଫ୍ୟାନ୍ସମାନଙ୍କୁ ସିଧା ହୋମ୍ ଡେଲିଭରି କରାଯିବ।